या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ଆଜି ଆମେ ଆଲୋଚନା କରିବା ଉଦ୍ଧାରର ଏକମାତ୍ର ବାଟ, ତାର ପାର୍ଟ 1। ମା ଲେଖୁଛନ୍ତି, ତୁମ ପାଇଁ ଗୋଟିଏ ମାତ୍ର ବାଟ ଅଛି, ତାହା ହେଲା ସମଗ୍ର ଭାବେ, ସମ୍ପୂର୍ଣ୍ଣ ଭାବେ, ବିନା ସର୍ତ୍ତରେ ପ୍ରଭୁଙ୍କ ପାଖେ ନିଜକୁ ସମର୍ପଣ କରିବା। ମୁଁ କହିବା ପାଇଁ ଚାହେଁ, କେବଳ ଯେ ତୁମେ ତୁମର ସକଳ କର୍ମ, ବୃତ୍ତି, ଅଭିଳାଷ, ଆକାଂକ୍ଷା ଇତ୍ୟାଦି ଅର୍ପଣ କରିଦେବ ଖାଲି ସେତିକି ନୁହେଁ, ତହିଁ ସଙ୍ଗେ ସଙ୍ଗେ ତୁମର ସକଳ ଅନୁଭବକୁ ମଧ୍ୟ ତାଙ୍କଠାରେ ଅର୍ପଣ କରିଦେବ। ଏହି ଅର୍ଥରେ ଯେ ତୁମେ ଯାହା ସବୁ କରୁଛ, ତୁମେ ସ୍ୱୟଂ ଯାହା, ସେ ସମସ୍ତ କେବଳ ଭଗବାନଙ୍କ ନିମନ୍ତେ ହିଁ ଉଦ୍ଦିଷ୍ଟ। ତାହେଲେ ଯାଇ ତୁମେ ଅନୁଭବ କରିବ ଯେ ତୁମ ଚାରିଆଡ଼େ ଚାଲିଥିବା ମାନବିକ ପ୍ରତିକ୍ରିୟା ଗୁଡ଼ିକର ଉର୍ଦ୍ଧ୍ୱରେ ତୁମେ ରହିଛ। କେବଳ ସେଗୁଡ଼ିକର ଉର୍ଦ୍ଧ୍ୱରେ ନୁହେଁ, ପରନ୍ତୁ ଭଗବତ କୃପାର ପ୍ରାଚୀର ତୁମକୁ ଘେରି ରହିଛି ଓ ସେସବୁରୁ ରକ୍ଷା କରୁଛି। ଥରେ ଯଦି ତୁମେ କାମନା ବାସନାରୁ ମୁକ୍ତ ହେବ, ଆସକ୍ତିରୁ ମୁକ୍ତ ହେବ ଏବଂ ମଣିଷମାନଙ୍କ ଠାରୁ, ସେମାନେ ଯିଏ ହୁଅନ୍ତୁ ନା କାହିଁକି, କୌଣସି ପ୍ରକାର ପୁରସ୍କାର ପାଇବାର ଆବଶ୍ୟକତା ବୋଧକୁ ଥରେ ଯଦି ତ୍ୟାଗ କରିବ, ଯେତେବେଳେ ତୁମେ ଜାଣିବ ଯେ ଯାହା କିଛି ତୁମକୁ ମିଳିବା କଥା ତାହା ସେଇ ଈଶ୍ୱର ହିଁ ଦେବେ ଏବଂ ସେ କେବେ ନିରାଶ କରିବେ ନାହିଁ, ବାହାରର କୌଣସି ବ୍ୟକ୍ତି ବା ବସ୍ତୁ ସହିତ ଯେତେବେଳେ ତୁମେ ସବୁ ପ୍ରକାର ଆସକ୍ତି ତ୍ୟାଗ କରିବ, ସେତିକି ବେଳେ ହିଁ ତୁମେ ଅନୁଭବ କରିବ ଯେ ତୁମ ହୃଦୟରେ ସ୍ୱୟଂ ପରମ ବିରାଜମାନ ହୋଇ ରହିଛନ୍ତି। ସେତିକି ବେଳେ ହିଁ ତୁମେ ଜାଣିପାରିବ ଯେ ତାଙ୍କର ଶକ୍ତି, ତାଙ୍କର ପ୍ରେମ ଓ କରୁଣା ସର୍ବଦା ତୁମ ସଙ୍ଗେ ରହି ସଙ୍ଗେ ତାଙ୍କର ପ୍ରେମ ଓ କରୁଣା ସର୍ବଦା ତୁମ ସଙ୍ଗେ ସଙ୍ଗେ ରହିଛି। ଏହା ଛଡ଼ା ଆଉ କିଛି ଉପାୟ ନାହିଁ। ଏହା ହିଁ ବ୍ୟକ୍ତି ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏକମାତ୍ର ବାଟ। ଆମେ ଆଜି ପର୍ଯ୍ୟନ୍ତ ସବୁବେଳେ ସେଇ ଗୋଟିଏ କଥା ଆଲୋଚନା କରି ଆସିଛେ ଏବଂ ସେ କଥା ବି ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ମନୁଷ୍ୟ ସମସ୍ତେ ଚାହାନ୍ତି ଗୋଟେ ପରମ ସୁଖ, ପରମ ଆନନ୍ଦ। ସମସ୍ତେ ଚାହାନ୍ତି ଯନ୍ତ୍ରଣା ବିହୀନ ଜୀବନ, ଦୁଃଖ ବିହୀନ ଜୀବନ। ସମସ୍ତେ ଚାହାନ୍ତି ବୃଦ୍ଧତ୍ୱ ବିହୀନ, ମୃତ୍ୟୁ ବିହୀନ ଏକ ଅମୃତତ୍ୱ ଜୀବନ। ସେଇଥିପାଇଁ ଭିନ୍ନ ଭିନ୍ନ ଉପାୟରେ ସମସ୍ତେ ପ୍ରଚେଷ୍ଟା କରି ଆସିଛନ୍ତି ଏବଂ ସମସ୍ତେ ଦେଖି ଆସିଛନ୍ତି ଏପର୍ଯ୍ୟନ୍ତ ବି ଯେ ଭୌତିକ ଭାବେ ବାହାରୁ ଯେତେ ଯାହା ଉପାୟ କଲେ ମଧ୍ୟ ଆମେ ସେଇ ସବୁକୁ ପାଇପାରି ନାହୁଁ। ସେଥିପାଇଁ ଯେଉଁମାନେ ବି ଭଗବାନଙ୍କ ସହିତ ସଂଯୁକ୍ତ ହେଲେ, ଭଗବାନଙ୍କ ସହିତ ଏକାତ୍ମ ହେଲେ, ସେଥିରେ ସେମାନେ ତାର ବାଟ ପାଇଲେ। ଏବଂ କିନ୍ତୁ ତଥାପି ବି ଯେହେତୁ ଅମୃତତ୍ୱ, ବୃଦ୍ଧତ୍ୱ ବିହୀନ, ଯନ୍ତ୍ରଣା ବିହୀନ ଏସବୁ ଜିନିଷ ଆମକୁ ଏଇ ପୃଥିବୀ ପୃଷ୍ଠରେ ଯେହେତୁ ଆମେ ନିରନ୍ତର ଭାବେ ସବୁ ସମୟ ପାଇଁ ପାଇନାହୁଁ। ଯିଏ ବି ପାଇଛନ୍ତି, କେହି ବ୍ୟକ୍ତିଗତ ଭାବେ ଜଣେ ଜଣେ ଯିଏ ପାଇଛନ୍ତି, କିନ୍ତୁ ତାହା ସାମଗ୍ରିକ ଭାବେ ମନୁଷ୍ୟ ସମାଜ ପାଇନାହିଁ। ତେଣୁ ସମସ୍ତେ ଉଦ୍ଧାରର ଗୋଟିଏ ମାତ୍ର ଗୋଟେ ବାଟ ଭାବୁଥିଲେ, ସେ ହେଉଛନ୍ତି କ'ଣ ଯେ ଭଗବାନଙ୍କୁ ଆହ୍ୱାନ କର, ଭଗବାନଙ୍କୁ ଡାକ, ସଂସାର ଛାଡ଼ି ଯେତେବେଳେ ମୃତ୍ୟୁବରଣ ହବ ତାପରେ ଅନ୍ୟ ଲୋକରେ ଯାଇକରି ବସବାସ କରିବ। କିନ୍ତୁ ଯେତେବେଳେ ଅତିମାନ ଶକ୍ତି ଅବତରଣ କରିସାରିଲା ଏବଂ ରୂପାନ୍ତର ହବା ନିଶ୍ଚିତ ହେଇଯାଇଛି ଏବଂ ବିବର୍ତ୍ତନର ଅଗ୍ର ପଦକ୍ଷେପ ହିସାବରେ ମନୁଷ୍ୟ ପରେ ଯୋଉ ଜାତି ଆସିବ, ସେ ଜାତିଟି ନିରନ୍ତର ସତ୍ୟରେ ବସବାସ କରିବ, ଚିର ଆନନ୍ଦରେ ରହିବ ଏବଂ ଭଗବାନଙ୍କ ସହିତ ତାର ସବୁ ସମୟ ପାଇଁ ଯେହେତୁ ସେ ସଂଯୁକ୍ତ ହୋଇ ରହିଥିବ, ତେଣୁ ତାର ସୁଖ, ଆନନ୍ଦ, ଶକ୍ତି ଏସବୁ କୋଉଥିରେ ଊଣା ହବାର ଚାନ୍ସ ନାହିଁ। କାହିଁକି ନା ଯେମିତି ଆମର କଥାରେ କହୁ ଯେ ମନେ କରାଯାଉ ନଈ ସହିତ ବା ସମୁଦ୍ର ସହିତ ଯଦି ଆମର ପାଣି କନେକ୍ସନ ଯଦି ରହିଛି, ତେବେ ପାଣିର ଆଉ ଅଭାବ ରହିବାର ଚାନ୍ସ ନାହିଁ। ସେଇଭଳିଆ ଯେତେବେଳେ ଯୋଉ ନୂତନ ଜାତି ଆସିବ, ସିଏ ଭଗବାନଙ୍କ ସହିତ ସବୁ ସମୟ ପାଇଁ ଯୁକ୍ତ ହୋଇ ରହିଥିବ, ତେଣୁ ତା ପାଇଁ ଆଉ କୌଣସି ଅଭାବ ବୋଧ ହିଁ ରହିବ ନାହିଁ। ତେଣୁ ଆମେ ଯୋଉ ଉଦ୍ଧାର ଚାହୁଁଛୁ, ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛୁ, ମା ସେଥିପାଇଁ କହୁଛନ୍ତି ସେଥିପାଇଁ ଗୋଟିଏ ମାତ୍ର ବାଟ ଅଛି। କଣ? ସମଗ୍ର ଭାବେ, ସମ୍ପୂର୍ଣ୍ଣ ଭାବେ, ବିନା ସର୍ତ୍ତରେ ପ୍ରଭୁଙ୍କ ପାଖେ ନିଜକୁ ସମର୍ପଣ କରିବା। ଯଦି ସର୍ତ୍ତ ରଖିବ ତାହେଲେ ପ୍ରଭୁ ଯାହା ଦେବେ, ପ୍ରଭୁଙ୍କ ସହିତ ମନେ କରାଯାଉ ଆମେ ଯେତେବେଳେ ସଂଯୁକ୍ତ ହବ, ଆମେ ସର୍ତ୍ତ ରଖିବା, ତା ମାନେ କଣ? ବାଟରେ ଗୋଟେ ପାଚେରୀ ପକେଇବ ଆଉ କଣ? ସର୍ତ୍ତ ମାନେ ଗୋଟେ ପାଚେରୀ। ଯେତେବେଳେ ବାଟରେ ଗୋଟେ ପାଚେରୀ ପକେଇବ, ପ୍ରଭୁ ଯାହା ଦେବେ ସେ ପାଚେରୀରେ ବାଡ଼େଇ ହେଇକି ରହିଯିବ ନାହିଁ କି? ତେଣୁ ଯେକୌଣସି ସର୍ତ୍ତ ରଖିବା ନାହିଁ। ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା, ସେତେବେଳେ କୌଣସି ସର୍ତ୍ତ ରଖିବା ନାହିଁ। ସର୍ତ୍ତ ରଖିଲା ମାନେ ଆମେ ଭଗବାନଙ୍କ ପାଖରୁ ଯାହା ଆସୁଛି ତା ବାଟ ମଝିରେ ଗୋଟେ ପାଚେରୀ ଆମେ ସୃଷ୍ଟି କରିଦଉଛୁ। ସେଦିନ ଆମେ କଥା ହଉଥିଲେ, ଯଦି ବାହାରେ ଯେତେବେଳେ ପ୍ରକୃତିର ସୌନ୍ଦର୍ଯ୍ୟ ଚାରିଆଡେ ଫୁଲ, ଏବେ ତ ସମୟ ହଉଛି ଫୁଲ ଫୁଲ ଫୁଟିଛି ଚାରିଆଡେ, ସବୁଆଡେ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ମୁଁ ଗୋଟେ କଳା ଚଷମା ପିନ୍ଧିକି ଯିବି, ସେଠି ଆଉ ମତେ ସେ ଫୁଲର ବା ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟ ତାହା କଣ ଆଜି ଇଟ୍ ଦେଖାଯିବ କି? ମତେ ନିଶ୍ଚିନ୍ତ ଅନ୍ୟ ପ୍ରକାର ଦେଖାଯିବ। ତେଣୁ କୌଣସି ଭାବରେ କୌଣସି ସର୍ତ୍ତ ଯଦି ଆମେ ପ୍ରଭୁଙ୍କ ପାଖରେ ରଖୁଛୁ, ତାହେଲେ ଆମେ ଜାଣିବା ଯେ ଆମେ ପ୍ରଭୁଙ୍କର କୃପା ପାଇବା ପାଇଁ ଜାଣି ଶୁଣି ବାଟରେ ବାଧା ସୃଷ୍ଟି କରୁଛୁ ଆମେ ନିଜେ। ତେଣୁ ସମଗ୍ର ଭାବେ, ସମ୍ପୂର୍ଣ୍ଣ ଭାବେ ଏବଂ ବିନା ସର୍ତ୍ତରେ ପ୍ରଭୁଙ୍କ ପାଖେ ନିଜକୁ ସମର୍ପଣ କରିବେ। ମା କହୁଛନ୍ତି ଆଉ ଥରେ ଯେ ମୁଁ କହିବା ପାଇଁ ଚାହେଁ ଯେ ଯୋଉ ସମ୍ପୂର୍ଣ୍ଣ ଭାବେ ବା ସମଗ୍ର ଭାବେ ସମର୍ପଣ କରିବା, ତାରି ବିଷୟରେ ମା ଆଉ ଟିକେ ଡିଟେଲ୍ସ ଲେଖୁଛନ୍ତି। କଣ? କେବଳ ଯେ ତୁମେ ତୁମର ସକଳ କର୍ମ, ବୃତ୍ତି, ଅଭିଳାଷ, ଆକାଂକ୍ଷା ଇତ୍ୟାଦି ଅର୍ପଣ କରିଦେବ, ଖାଲି ସେତିକି ନୁହେଁ। ଆମେ କଣ କରିବା? ଆମେ ଯାହା କାମ କରିବା ବି ଚେଷ୍ଟା କରିବା ତ ସମର୍ପଣ କରିବାକୁ ଯେତେବେଳେ ଚେଷ୍ଟା କରିବା, ଯୋଉ କୌଣସି କର୍ମ କରିବା ଭଗବାନଙ୍କର, ମାଙ୍କର ପ୍ରୀତ୍ୟର୍ଥେ କରିବା, ମାଙ୍କୁ କହିକି କରିବା, ମାଙ୍କୁ ସମର୍ପଣ କରି କରିବା, ଇଏ ତ ଆରମ୍ଭ। ମା କହୁଛନ୍ତି ଖାଲି ସେତିକି ନୁହଁ, ଖାଲି କର୍ମ ନୁହଁ, ଆଉ କଣ କରିବ? ନିଜର ବୃତ୍ତି, ନିଜର ଅଭିଳାଷ, ମୋର ଯୋଉ ଇଚ୍ଛା ଆକାଂକ୍ଷା ଯାହା ଅଛି ସବୁଥିରେ ଆମର ନିଜସ୍ୱ ଇଚ୍ଛା କିଛି ରହିବ ନାହିଁ, ନିଜସ୍ୱ ଇଚ୍ଛା କିଛି ରହିବ ନାହିଁ। ନହେଲେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ନିଜର ଗୋଟେ ମାନ ସମ୍ମାନ ଚାହାନ୍ତି, ନିଜର ଗୋଟେ ଗୁରୁତ୍ୱ ବହନ କରିବାକୁ ଚାହାନ୍ତି, ନିଜର ଗୋଟେ ମର୍ଯ୍ୟାଦା ଚାହାନ୍ତି ଏବଂ ନିଜେ ସବୁବେଳେ ଟିକେ ଆଳସ୍ୟ ପରାୟଣତା ଥାଏ। ତେଣୁ ସିଏ ଚାହାନ୍ତି ମତେ ସମସ୍ତେ ମାନନ୍ତୁ, ମତେ ସମସ୍ତେ ସମ୍ମାନ କରନ୍ତୁ, ମତେ ସମସ୍ତେ ଇଜ୍ଜତ ଦିଅନ୍ତୁ, ମୁଁ କହିଲା ମାନେ କାମ ସବୁ ହେଇଯାଉ। ଏ ପ୍ରକାର ଆକାଂକ୍ଷା ମଧ୍ୟ, ଏ ପ୍ରକାର ଅଭିଳାଷ ମଧ୍ୟ ଆମକୁ ଛାଡ଼ିବାକୁ ପଡ଼ିବ। ସବୁ ପ୍ରକାର ଇଭିନ୍ ଏମିତି ବି ଆକାଂକ୍ଷା ମୁଁ ରଖିବି ନାହିଁ ଯେ ମୁଁ ଅନ୍ୟମାନଙ୍କର ମଙ୍ଗଳ କରିବା ପାଇଁ ମୋ ଜୀବନ ଉତ୍ସର୍ଗ କରିଦେବି, ସେ କଥା ବି ନୁହଁ। ଭଗବାନ ଯାହା ଚାହିଁବେ ତାହା ମୋ ଭିତରେ ଦେଇ ପ୍ରକାଶ ହବ, ଆଉ କିଛି ନୁହଁ, ଆଉ କିଛି କୌଣସି ଆକାଂକ୍ଷା ନାହିଁ। ମୋ ଦେଖ, ଯଦି ମା ଚାହିଁବେ ବର୍ତ୍ତମାନ ଦେଶ ପାଇଁ ମୁଁ ଜୀବନ ଦେବି, ତେବେ ଦେଶ ପାଇଁ ଜୀବନ ଦେବି। ମା ଚାହିଁବେ ଯେକୌଣସି କାମ କରିବା ପାଇଁ ମୁଁ ତାହା କରିବି। କିନ୍ତୁ ସେଇଥିପାଇଁ ଯେ ମୁଁ ଦେଶ ସେବା କରିବି, ଯଦି ମୋର ଭିତରେ ଆକାଂକ୍ଷା ରହିଲା, ତାହା ବି ଭଗବାନଙ୍କ କାର୍ଯ୍ୟ ବିରୁଦ୍ଧରେ ସୃଷ୍ଟି ହେବ ବା ସପକ୍ଷରେ ସୃଷ୍ଟି ହେବ, ତାହା କହିହେବ ନାହିଁ। କାରଣ ଯଦି ତାହା ଭଗବାନଙ୍କ ଇଚ୍ଛା ହେଇଥିବ ତାହେଲେ ଠିକ, ଯଦି ଭଗବାନଙ୍କ ଇଚ୍ଛା ନଥିବ। ଗୋଟେ ବଢିଆ ଏକ୍ଜାମ୍ପଲଟେ ଚିନ୍ତା କର। ଗୋଟେ ଘଟଣା ହଉଛି ଆମର ମହାଭାରତ ଯୁଦ୍ଧରେ ଗପଟି ଆମେ ସମସ୍ତେ ଜାଣିଥିବା ଯେ ଭୀମଙ୍କର ଗୋଟିଏ ପୁଅ ଯାହାଙ୍କର ମୁଣ୍ଡ କାଟ ହେଇଥିଲା, ଆରମ୍ଭରୁ ଶ୍ରୀକୃଷ୍ଣ କରିଥିଲେ। ତାଙ୍କ ନାଁ ଭିନ୍ନ ଭିନ୍ନ ଭାବରେ କୋଉଠି କଣ କଣ ସବୁ ନାଁ ଅଛି, ବେଲାଳସନ କେମିତି କୁହନ୍ତି, ଆଉ କିଏ କିଏ କଣ ସବୁ କୁହନ୍ତି। ସିଏ କଣ ହେଇଛି, ଯେତେବେଳେ ସିଏ ଆସିଲେ ଯୁଦ୍ଧ କରିବା ପାଇଁ, ମୁଁ ଦି ଜଣଙ୍କର ଏକ୍ଜାମ୍ପଲ ଦେବି ସେଇ ମହାଭାରତର। ଜଣେ ହଉଛନ୍ତି ସେ ବେଲାଳସେନ, ଆଉ ଜଣେ ହଉଛନ୍ତି ଘଟୋତ୍କଚ। ବେଲାଳସେନ ଯେତେବେଳେ ଆସୁଛନ୍ତି, ତାଙ୍କର ଭିତରର ଇଚ୍ଛା ବା ଭିତରର କଣ ତା ଭିତରେ ପ୍ରେରଣା ଅଛି, ତାକୁ ଶ୍ରୀକୃଷ୍ଣ ତ ଭଗବାନ ସ୍ୱୟଂ ନିଜେ, ତେଣୁ ସିଏ ତାଙ୍କର ଆଗରୁ ପଢିଦେଲେ। ପଢି ଦେଇକି ଶ୍ରୀକୃଷ୍ଣ ଯାଇକି ପହଞ୍ଚିଗଲେ ବାଟରେ। ବାଟରେ ପହଞ୍ଚିକି ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି ଯେ ତମେ କୁଆଡେ ଯାଉଛ, କଣ କରୁଛ? ସେ ସବୁ କହିଲେ, ମୁଁ ଯାଉଛି ଯୁଦ୍ଧ କ୍ଷେତ୍ରକୁ, ଏବଂ ଯୁଦ୍ଧ କ୍ଷେତ୍ରରେ ମୋ ମା କହିଛି, ମୋ ଗୁରୁ କହିଛନ୍ତି, ଯିଏ ଦୁର୍ବଳ ତାଙ୍କ ପକ୍ଷରୁ ମୁଁ ଲଢିବି। ଆଉ ତମର ସାମର୍ଥ୍ୟ କଣ ଅଛି? ସିଏ କହିଲେ, ମୁଁ ଚାହିଁଲେ ଗୋଟିଏ ତୀରରେ, ମାନେ ଯାହା ଚାହିଁବି ତାହା ଗୋଟିଏ ତୀରରେ କାମ କରିଦେବି, ଗୋଟିଏ ତୀରରେ। ସେଇଠୁ ସେଠି ଶ୍ରୀକୃଷ୍ଣ ପରୀକ୍ଷା କରିଛନ୍ତି ଯେ ତମେ ଏଇ ଗଛରେ ଯୋଉ ଅଛି, ଏଇ ଗଛର ସବୁ ପତ୍ରରେ ତମେ ଏକାଥରେ ଚିହ୍ନ ଦେଇ ଦେଇପାରିବ? ସେ କହିଲେ ନିଶ୍ଚୟ। ଠିକ ଅଛି, କର। ସେ କଣ କଲେ, ଗୋଟିଏ ପତ୍ରକୁ ଆଣି ନିଜ ପାଦ ତଳେ ରଖିଥିଲେ ଏବଂ ଇଏ ତୀର ଯେତେବେଳେ ମାରିଲେ, ଗୋଟିଏ ତୀର ଗଛର ପ୍ରତ୍ୟେକ ପତ୍ରରେ ଯାଇକି ଚିହ୍ନ, ସେ ତୀରଟି ଗୋଟେ ଗୋଟେ ଚିହ୍ନ ଦେଇ ଦେଇକି ଆସିକି ତାଙ୍କ ପାଦ ପାଖରେ ଆସିକି ସେଇଠି ତୀର ଲାଗିଲା। ଇଏ କହିଲେ, ପ୍ରଭୁ, ଯେ ଆପଣ ସେଠୁ କାଢନ୍ତୁ, ଆପଣଙ୍କ ପାଦ ତଳେ ଗୋଟେ ପତ୍ର ରହିଯାଇଛି, ସେଇଥିପାଇଁ ତୀରଟି ସେଠି ଯାଇଛି। ଶ୍ରୀକୃଷ୍ଣ ସେଠି ଦେଖିଲେ ଯେ ଇଏ ଯଦି ରହୁଛି ତେବେ ଗୋଟାଏ ଦିନରେ ସେ କଣ କରିବ, ଆଇଦର କୌରବ ମାନଙ୍କୁ ନାଶ କରିଦେଇପାରେ କିମ୍ବା ପାଣ୍ଡବ ମାନଙ୍କୁ ନାଶ କରିଦେବେ। କାହିଁକି ନା ସିଏ ତାର ଯୁକ୍ତି ଥିଲା କଣ, ତା ଗୁରୁ ମା କହିଛନ୍ତି, ତା ଗୁରୁ କହିଛନ୍ତି, ଯିଏ ଦୁର୍ବଳ ତା ସପକ୍ଷରେ ତା ରହିକି ଲଢିବ। ଦୁର୍ବଳ ପୁଣି କୋଉ ଦୃଷ୍ଟିରୁ? ଇଏ ସତ୍ୟ ଦୃଷ୍ଟିରୁ ନୁହଁ, ନିଜେ ଯାହା ବିଚାର କରିବ। ବୁଝିହଉଛି କି? ମନେ କରାଯାଉ ଯେତେବେଳେ ସେ ଦେଖିଥାନ୍ତା ଯେ ଯୁଦ୍ଧରେ କୌରବ ମାନେ ସବୁ ମରି ମାରି ଯାଉଛନ୍ତି, ତାହେଲେ ଦୁର୍ବଳ ବର୍ତ୍ତମାନ କିଏ ହେଇଗଲେ? କୌରବ ହେଇଗଲେ। ତେବେ ସେ କୌରବ ପକ୍ଷରୁ ଲଢିକି ଗୋଟିଏ ତୀରରେ ସବୁ ପାଣ୍ଡବଙ୍କୁ ଶେଷ କରିଦେଇଥାନ୍ତା। ଇଏ ହେଲା ଗୋଟିଏ ବିରାଟ ପ୍ରତିବନ୍ଧକ। କାହିଁକି ନା ଶ୍ରୀକୃଷ୍ଣ ଯୋଉ କାମ କରୁଛନ୍ତି ସିଏ ହଉଛି ଯୋଉମାନେ ଅଧର୍ମୀ, ଯୋଉମାନେ ଅସତ୍ୟ ପଥରେ ଅଛନ୍ତି, ଯୋଉମାନେ ଅନ୍ଧକାର ଅଜ୍ଞାନତାର ସପକ୍ଷରେ ଅଛନ୍ତି, ଯୋଉମାନେ ଅସତ୍ୟକୁ ସମର୍ଥନ କରୁଛନ୍ତି, ସେମାନେ ପୃଥିବୀ ପାଇଁ ବିପଦ, ସେମାନେ ଅନ୍ୟମାନଙ୍କ ପାଇଁ ବିପଦ, ତେଣୁ ସେମାନେ ନଷ୍ଟ ହେବା ଦରକାର। ଇଏ ହେଲା ଗୋଟିଏ କଥା। ସେକେଣ୍ଡ ହେଲା, ମନେ କରାଯାଉ ଲେଟ୍ ପାଣ୍ଡବ ପକ୍ଷରେ ଲଢେଇ କରିକି କେହି କେହି ଯୁକ୍ତି ବାଢନ୍ତି। ଆମେ ଯେତେବେଳେ ପିଲା ଥିଲୁ, ଆମେ ସମସ୍ତେ ଏମିତି ଯୁକ୍ତି କରୁଥିଲୁ, କଥାବାର୍ତ୍ତା ହଉଥିଲୁ ଯେ ଶ୍ରୀକୃଷ୍ଣ ତାଙ୍କୁ ମାରିଦେବା କଣ ଠିକ ଥିଲା? ସିଏ ତ ଗୋଟାଏ ଦିନରେ କୌରବ ମାନଙ୍କୁ ସଫା କରିଦେଇଥାନ୍ତା, ପାଣ୍ଡବ ମାନେ ଜିତିଥାନ୍ତେ, କାମ ସରିଥାନ୍ତା। କିନ୍ତୁ ଚିନ୍ତା କର, କେବଳ କୌରବ 100 ଭାଇଙ୍କୁ ମାରି ଦେଇଥିଲେ ବି ଯୋଉ ସତ୍ୟକୁ ସମର୍ଥନ କରୁନଥିବା ଯୋଉ ଭାବଧାରା ବିଶିଷ୍ଟ ଅନେକ ବ୍ୟକ୍ତି କୌରବ ମାନଙ୍କ ପକ୍ଷରେ ଅଛନ୍ତି, ତାକୁ ତ ତା ତୀର ପଢି ପାରିବନି। ତୀର କଣ ଅନ୍ତରକୁ ଯାଇକି ପଢିବ କି? ପଢିବ ନାହିଁ। ତୀରକୁ ବାହାରୁ ଯାହା ନିର୍ଦ୍ଦେଶ ଦିଆହବ, ସେ କହିବ ଯାହା କୌରବ ମାନଙ୍କୁ ମାରିଦବ, ସେ ସବୁ କୌରବ ମାନଙ୍କୁ ମାରିଦବ। କିନ୍ତୁ ଯୋଉମାନେ ସତ୍ୟକୁ ବିରୋଧ କରୁଥିଲେ, କେବଳ କୌରବ ମାନେ ବି ନଥିଲେ, ଯୋଉମାନେ ସତ୍ୟର ସପକ୍ଷରେ ଠିଆ ହେଇନଥିଲେ, ଇଭିନ୍ ଭୀଷ୍ମ, ଦ୍ରୋଣ, ଅଶ୍ୱତ୍ଥାମା, ଯୋଉମାନେ, ସେମାନେ ସତ୍ୟ କଣ ଜାଣିକି ମଧ୍ୟ, କର୍ଣ୍ଣ ମଧ୍ୟ ସତ୍ୟ କଣ ଜାଣିକରି ମଧ୍ୟ ସତ୍ୟର ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଥିଲେ। ସେମାନେ ମଧ୍ୟ ଯୋଉମାନେ ବି ସତ୍ୟର ବିରୁଦ୍ଧରେ ଠିଆ ହେଇଛନ୍ତି, ଯୋଉମାନେ ବି ଅସତ୍ୟକୁ ସମର୍ଥନ କରୁଛନ୍ତି, ଯୋଉମାନେ ବି ତାଙ୍କର ଅଧର୍ମରେ ସାହାଯ୍ୟ କରିଛନ୍ତି, ସେମାନେ ସମସ୍ତେ ଯଦି ନଷ୍ଟ ନ ହେବେ ତେବେ ଭଗବତ ରାଜ୍ୟ ପ୍ରତିଷ୍ଠା କେମିତି ହବ? କିନ୍ତୁ ସେ ତୀର କରିପାରିଥାନ୍ତା କି? କରିପାରିନଥାନ୍ତା। ତେଣୁ ସିଏ ଯୁଦ୍ଧରେ ରହିବା ଉଚିତ ନୁହଁ। ତେଣୁ ତାଙ୍କୁ କଣ କରାଗଲା? ସେଠି ଶ୍ରୀକୃଷ୍ଣ ତାଙ୍କୁ କହିଲେ, ମୁଁ ଗୋଟେ ମାଗିବି, ମତେ ତମେ ଦବ? ସେ କହିଲେ ନିଶ୍ଚୟ। ତାପରେ ସେ କହିଲେ, ମୁଁ ଚାହେଁ ତମ ମୁଣ୍ଡଟି। ତାପରେ ସେ କହିଲେ ଠିକ ଅଛି, କିନ୍ତୁ ମୁଁ ଆସିଥିଲି ଯୁଦ୍ଧ ଦେଖିବା ପାଇଁ, ମତେ ଯଦି ଆପଣ କୃପା କରିବେ ତେବେ ମୁଁ ଟିକେ ଯୁଦ୍ଧ ଦେଖିବି। ସେ ଠିକ ଅଛି, ତାଙ୍କ ମୁଣ୍ଡ କଟା ହେଲା, କିନ୍ତୁ ଯୁଦ୍ଧ ରହିଲା। ଆଉ ଜଣେ ହଉଛନ୍ତି କିଏ ସେ ନା ଘଟୋତ୍କଚ। ମହାଭାରତ ଯୁଦ୍ଧରେ ଘଟୋତ୍କଚଙ୍କର ରୋଲ ଗୋଟେ ଚିନ୍ତା ଦେଖ। ଏଠି ସିଏ ଆସିଥିଲେ ଗୋଟେ ଉଦ୍ଦେଶ୍ୟ। ଘଟୋତ୍କଚଙ୍କୁ ଶ୍ରୀକୃଷ୍ଣ ଡାକିଲେ। ଘଟୋତ୍କଚ ଆସି କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତା ମା କହିଦେଇଛନ୍ତି ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ତେଣୁ ସିଏ ଆସି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି କହୁଛନ୍ତି, ଆଉ ତମେ ତ ଜାଣିଛ ମୁଁ ଅଛି, ଆଉ ତମେ ମତେ ଯଦି ଖବର ଦେଇଥାନ୍ତ, ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ସେତେବେଳେ ମୁଁ ଆସିକିରି କୌରବ ମାନଙ୍କୁ ନଷ୍ଟ କରିଦେଇଥାନ୍ତି ପୁଳାଇ ଖଣ୍ଡେ, ଆଉ ଏତେ ପରିଶ୍ରମ କରିବାକୁ ପଡିନଥାନ୍ତା। ସେତେବେଳକୁ କଣ ହେଲାଣି ନା ଅଭିମନ୍ୟୁ ମୃତ୍ୟୁ ତ୍ୟାଗ କରେ, ଅଭିମନ୍ୟୁ ମରିସାରିଲେଣି। ତେଣୁ ସିଏ କହିବା କଥା ମୁଁ ଆସିଥିଲି ଆରମ୍ଭରୁ ଏତେ କଥା ହେଇନଥାନ୍ତା। ଶ୍ରୀକୃଷ୍ଣ କହିଲେ ଠିକ ଅଛି ଯେ ତମକୁ ମୁଁ ଯୋଉଥିପାଇଁ ଡାକିଛି ତମେ ତାହା କରିବ ନା ତୁମ ଇଚ୍ଛା ଅନୁସାରେ କରିବ? ସିଏ ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲେ, କହିଲେ ନାଇଁ ନାଇଁ ପ୍ରଭୁ, ମା କହିଛି ଆପଣଙ୍କ ଆଦେଶ ହଉଛି ମୋ ପାଇଁ ଶିରୋଧାର୍ଯ୍ୟ, ଆପଣ ଯାହା କହିବେ ମୁଁ ତାହା କରିବି। ଜାଣିଛ, ଶ୍ରୀକୃଷ୍ଣ ତାଙ୍କୁ କହିଲେ ତମର କାମ ହଉଛି ତମେ କର୍ଣ୍ଣ ହାତରେ ମରିବ। ଚିନ୍ତା କର। ସେତେବେଳେ ତାଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି ତମର ଦାୟିତ୍ୱ ହଉଛି ଏ ଯୁଦ୍ଧରେ ତମର ରୋଲ କଣ, ତମେ କର୍ଣ୍ଣ ହାତରେ ମରିବ। ଚିନ୍ତା କର। ସିଏ କହିଲେ ଆଜ୍ଞା ନିଶ୍ଚୟ, ଆପଣ ଯାହା କହିବେ ତାହା। ଘଟଣାଟା ପ୍ରକୃତରେ କଣ? ଘଟଣାଟା ହଉଛି କର୍ଣ୍ଣ ପାଖରେ ଗୋଟେ ଅସ୍ତ୍ର ଥିଲା। କର୍ଣ୍ଣ ତା ପୂର୍ବରୁ ଶପଥ କରିଛନ୍ତି ସେ ଅର୍ଜୁନଙ୍କ ବ୍ୟତିରେକ ଅନ୍ୟ କୌଣସି ପାଣ୍ଡବଙ୍କୁ ମାରିବେ ନାହିଁ। କିନ୍ତୁ ତାଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି, ସେ ଅସ୍ତ୍ର ହଉଛି ଅମୋଘ ଅସ୍ତ୍ର। ସିଏ ତାକୁ ରଖିଛନ୍ତି ଅର୍ଜୁନ ଉପରେ ପ୍ରୟୋଗ କରିବେ। ଯଦି ଦେଖିବେ ଯେ ଶେଷକୁ ସେ ଅର୍ଜୁନକୁ ପାରୁନାହାନ୍ତି, ତାହେଲେ ସେ ଅମୋଘ ଅସ୍ତ୍ରଟି ପ୍ରୟୋଗ କରିବେ। ଅମୋଘ ଅସ୍ତ୍ରଟି ସେ ଯୋଉଟା ପ୍ରୟୋଗ କରିବେ, ସିଏ ହଉଛି ଯିଏ ବି ହେଲେ ତାକୁ ସେ କଣ କରିବ, ମୃତ୍ୟୁ ମାନେ ତାକୁ ମାରିବ, ତାପରେ ସେ ଅସ୍ତ୍ରଟି ଫେରିଯିବ। ଯେ ପର୍ଯ୍ୟନ୍ତ କର୍ଣ୍ଣ ପାଖରେ ସେ ଅସ୍ତ୍ର ଅଛି ତାହେଲେ ଅର୍ଜୁନ ମରିବା ନିଶ୍ଚିତ। ଅର୍ଜୁନ ଯଦି ମରିଗଲେ ତାହେଲେ ପାଣ୍ଡବ ପକ୍ଷରୁ ହାରିଯିବେ, ଏଇଟା ବି ଦେଖାଯାଉଛି। ତେଣୁ ତାଙ୍କୁ ସେ ସେଇଠି କହିଲେ, ଦେଖ କର୍ଣ୍ଣ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି ଯୋଉଟା ସେ ରଖିଛି ଅର୍ଜୁନକୁ ମାରିବା ପାଇଁ। ତେଣୁ ତମେ କର୍ଣ୍ଣକୁ ଏମିତି ବ୍ୟତିବ୍ୟସ୍ତ କରିବ, ମାନେ ଏମିତି ତାକୁ ମାନେ କଣ ଇମୋସନାଲ ଅତ୍ୟାଚାର ଭଳିଆ ଆମେ ଯଦି ୱାର୍ଡ କହିବା, ତମେ ଯୁଦ୍ଧରେ ଏମିତି କାମ କରିବ ଯେମିତି କର୍ଣ୍ଣ ତୁମ ଉପରକୁ ସେ ଅମୋଘ ଅସ୍ତ୍ର ପ୍ରୟୋଗ କରିବ। ଯୁଦ୍ଧରେ ବହୁତ ଘଟଣା ଘଟିଛି, ସେ କର୍ଣ୍ଣ କିନ୍ତୁ ଜମାରୁ ସେ ଅମୋଘ ଅସ୍ତ୍ର ପ୍ରୟୋଗ କଲେ ନାହିଁ। ଇଏ ମାରିକିରି ଧ୍ୱଂସ କରିଦେଲେଣି, କୌରବ ସେନାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ଶେଷକୁ ପୁଣି ଶ୍ରୀକୃଷ୍ଣ କହିଲେ ଦେଖ ତୁ ସେମିତି କଲେ କିଛି ହବନି, ତୁ ଗୋଟେ କାମ କର, ଦୁର୍ଯ୍ୟୋଧନକୁ ମାରିବାକୁ ଯା। ତାହେଲେ ଦୁର୍ଯ୍ୟୋଧନକୁ ମାରିବାକୁ ଚେଷ୍ଟା କର, କିନ୍ତୁ ମାରିବୁ ନାହିଁ, ମାରିଦେଲେ କାମ ସରିଯିବ। ଦୁର୍ଯ୍ୟୋଧନକୁ ମାରିବାକୁ ଚେଷ୍ଟା କର, ଆଉ ଏମିତି ହବ ଯେମିତି ବାଧ୍ୟ ହେଇକି ଦୁର୍ଯ୍ୟୋଧନକୁ ବଞ୍ଚେଇବାକୁ ଯାଇ କର୍ଣ୍ଣ ତୋ ଉପରେ ସେ ଅମୋଘ ଅସ୍ତ୍ର ପ୍ରୟୋଗ କରିବ। ଏବଂ ସେୟା ହେଲା, କର୍ଣ୍ଣ ଅମୋଘ ଅସ୍ତ୍ର ଶେଷକୁ ପ୍ରୟୋଗ କଲେ ଏବଂ ଘଟୋତ୍କଚ ମୃତ୍ୟୁବରଣ କଲେ। ଏଠି ଦେଖ ଫରକ ଦେଖ, ଘଟୋତ୍କଚ କଣ କରିଛି, ତାର ସକଳ କର୍ମ ସକଳ ବୃତ୍ତି ଯାହା ବି ସେ କରିସାରିଛି ସବୁ କିଛି ନାହିଁ, ତାର ଆକାଂକ୍ଷା ଆଉ ବର୍ତ୍ତମାନ ତା ପାଖରେ କିଛି ଅଭିଳାଷ ନାହିଁ ଯେ ମୋ ପାଣ୍ଡବ ପକ୍ଷ ଜିତିବେ କି ହାରିବେ, କିଛି ନାହିଁ। ତା ପାଖରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଲା, ଶ୍ରୀକୃଷ୍ଣ ଯାହା ଆଦେଶ କରିବେ ତାହା ସେ କରିବେ। ଓକେ, ମା ଏଠି ସେଇ କଥା କହୁଛନ୍ତି ଯେ ତୁମେ ତୁମର ସକଳ କର୍ମ ବୃତ୍ତି ଅଭିଳାଷ ଆକାଂକ୍ଷା ଅର୍ପଣ କରିବ, ଏବଂ ଖାଲି ସେତିକି ନୁହେଁ, ତା ସହିତ ତୁମର ସକଳ ଅନୁଭବକୁ ମଧ୍ୟ ତାଙ୍କଠାରେ ଅର୍ପଣ କରିଦେବ। ସକଳ ଅନୁଭବ ଆମର ବେଳେ ବେଳେ କଣ ହୁଏ, ଯୋଉ ବ୍ୟକ୍ତି ମାନଙ୍କର ଟିକେ ଟିକେ ଏକ୍ସପିରିଏନ୍ସ ଆସିଯାଏ, ଯୋଉ ସାଧୁ ମାନେ ହୁଅନ୍ତୁ ଯିଏ ବି ହୁଅନ୍ତୁ, ଯେତେବେଳେ ଭଗବାନ ସହିତ ଯୁକ୍ତ ହୁଅନ୍ତି ତାଙ୍କ ଭିତରେ କିଛି କିଛି ଏକ୍ସପିରିଏନ୍ସ ଆସେ ବା ଅନୁଭବ ଆସେ। ସେଇ ଅନୁଭବକୁ ସେମାନେ ନେଇ ସେମାନେ ନିଜର ବଡ଼ାଇ କରନ୍ତି। ଲୋକ ତ ଏମିତି ଅଛନ୍ତି, ଆମେ ଏଡ଼େ ବଡ଼ ବଡ଼, ଆମେ ମାଙ୍କ ପାଖରେ ମାଙ୍କୁ ଦର୍ଶନ କରିଛୁ, ସେ ପ୍ରକାର ବି ଗୋଟେ କ୍ରେଡିଟ ନିଅନ୍ତି। ସେ ମଧ୍ୟ ଆପଣ ମନେ ରଖ, ସେ ଭଗବାନଙ୍କର ଅସ୍ତ୍ର ହେଇପାରିବେ ନାହିଁ, ଭଗବାନଙ୍କର ଯନ୍ତ୍ର ହେଇପାରିବେ ନାହିଁ ଯିଏ କ୍ରେଡିଟ ନଉଛି। କାହିଁକିନା ସେ ତ ଭଗବାନ ପାଖରେ ଅର୍ପଣ କଲେ ନାହିଁ, ସେ ତ କ୍ରେଡିଟ ନଉଛନ୍ତି।
ସେଇଥିପାଇଁ ମନା କରାଯାଏ ସମାଧି ପାଖରେ ଫଟୋ ଉଠେଇବା ପାଇଁ। କାରଣ ସମାଧି ପାଖରେ ଯେତେବେଳେ ଆମେ ଠିଆ ହେଇକି ଫଟୋ ଉଠଉଛୁ, ପରେ ଯେତେବେଳେ ଫଟୋ ଆମେ ଧରିକି ଦେଖିବା, ସେତେବେଳେ କିଏ ଦେଖାଯିବେ? ସମାଧି ଦେଖାଯିବେ ନା ମୁଁ ଦେଖେ? ଏ ଦେଖ ଦେଖ ଦେଖ, ମୁଁ ନା ଏଇଠି ସମାଧି ପାଖରେ ପ୍ରଣାମ କରୁଥିଲି। ତାହେଲେ ଏଇଠି ସମାଧି ଇମ୍ପୋର୍ଟାନ୍ସ ଦିଆହେଲା ନା ମତେ ଇମ୍ପୋର୍ଟାନ୍ସ ଦିଆହେଲା? ତେଣୁ ମୋର ଅନୁଭବକୁ ନେଇକି ଯୋଉ ଆମେ କ୍ରେଡିଟ ନଉ, ସେ ସବୁ ଅନୁଭବ, ଯାହା ବି ଅନୁଭବ ଅଛି, ଆଉ ଅନୁଭବକୁ ନେଇକି ବିଚାର କରିବା ବି ଭୁଲ। କାହିଁକିନା ମୋ ପାଇଁ ଯୋଉ ଅନୁଭବ ଆସିଛି, ଅନ୍ୟ ଲୋକ ପାଇଁ ଅନୁଭବ ଅଲଗା ହେଇପାରେ। ଗୋଟେ ମଜା କଥା ଏମିତି କହିପାରିବା, ମନେ କରାଯାଉ ଜଣେ ନାରୀକୁ, ଗୋଟେ ନାରୀ, ମୁଁ ମୋର ଭିଜନରେ ମୁଁ ଗୋଟେ ନାରୀକୁ ଦେଖିଲି। ମୁଁ ଯଦି ଦୁର୍ଗାଙ୍କର ଭକ୍ତ, ତାହେଲେ ମତେ ସେ ନାରୀଟି ମୁଁ କହିବି ଇଏ ହଉଛନ୍ତି ଦୁର୍ଗାଙ୍କର ରୂପ। ଯିଏ ସରସ୍ୱତୀଙ୍କର ଭକ୍ତ, ସିଏ କହିବ ଇଏ ହଉଛନ୍ତି ସରସ୍ୱତୀ। ଯିଏ ନିଜ ମାକୁ, ନିଜ ବୋଉକୁ ବେଶୀ ଭଲ ପାଏ, ସିଏ କହିବ ମୋ ବୋଉ, ମନେ କରାଯାଉ ବୋଉ ଶରୀରରେ ନାହାନ୍ତି, କହିବେ ମୋ ବୋଉ ଆସିଥିଲେ। ଯିଏ ସେ ଖ୍ରୀଷ୍ଟିଆନ, ସିଏ କହିବେ ମେରି ଆସିଥିଲେ। ତେଣୁ ଯିଏ ଯୋଉ ପ୍ରକାରର ନିଜ ଭିତରର ଧାରଣା ଅଛି, ସେଇ ଅନୁଯାୟୀ ସିଏ ତାକୁ ଦେଖିବେ। ତେଣୁ ମୋର ଅନୁଭବଟା ସେଟା ମୋ ନିଜସ୍ୱ ଅନୁଭବ, ତାକୁ ମଧ୍ୟ ଭଗବାନ ପାଖରେ ଅର୍ପଣ କରିଦେବା। ମା ତାପରେ କହୁଛନ୍ତି, ଏଇ ଅର୍ଥରେ ଯଦି କୁହାଯାଏ କଣ ନା, ତୁମେ ଯାହା ସବୁ କରୁଛ, ତୁମେ ସ୍ୱୟଂ ଯାହା, ସେ ସମସ୍ତ କେବଳ ଭଗବାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ତାପରେ ପରେ ଆହୁରି ବଢିଆ କଥା କହୁଛନ୍ତି। ତାପରେ ପରେ କହୁଛନ୍ତି, ତାହେଲେ ଯାଇ ତୁମେ ଅନୁଭବ କରିବ, ଯଦି ଏଇ ପ୍ରକାର ରହିବ କଣ, ମୁଁ ସବୁ ଯାକ ସମର୍ପଣ କରିଦେବି ତାଙ୍କ ପାଖରେ ଏବଂ ମୋର କର୍ମ ମୁଁ ଯାହା ସବୁ ହଉଛି ଭଗବାନଙ୍କ ନିମନ୍ତେ ଉଦ୍ଦିଷ୍ଟ, ତାହେଲେ ଯାଇକିରି ମୁଁ ଅନୁଭବ କରିବି କଣ, ଯେତେ ପ୍ରକାର ମାନବୀୟ ପ୍ରତିକ୍ରିୟା ଗୁଡ଼ିକ ରହିଛି ତାର ଉର୍ଦ୍ଧ୍ୱରେ। ତେଣୁ ଚିନ୍ତା କର, ଯେତେବେଳେ ମାନବୀୟ ପ୍ରତିକ୍ରିୟା ଗୁଡ଼ିକର ଉର୍ଦ୍ଧ୍ୱରେ ରହିବି, ତେବେ ମୁଁ ଚିର ସୁଖ ଚିର ଆନନ୍ଦ ମୋ ପାଖରେ ଗୋଟେ ସ୍ୱାଭାବିକ ହେଇଯିବ ନାହିଁ କି? ହଁ, ନିଶ୍ଚୟ। ତେଣୁ ମା କହୁଛନ୍ତି, କେବଳ ସେଗୁଡ଼ିକର ଉର୍ଦ୍ଧ୍ୱରେ ନୁହଁ, ପରନ୍ତୁ ଭଗବତ କୃପାର ପ୍ରାଚୀର ତୁମକୁ ଘେରି ରହିଛି ଓ ସେସବୁ ରକ୍ଷା କରୁଛି, ଏଗୁଡ଼ା ମଧ୍ୟ ଆମେ ପାଇବା। ଦେଖୁଛ, ଯଦି ଆମେ ନିଜକୁ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ଦେଇ ଦଉଛୁ, ତାହେଲେ ଭଗବାନଙ୍କର ଯୋଉ କୃପାର ଏକ ପ୍ରାଚୀର ମତେ ଘେରି ରହିବ, ମତେ ସବୁବେଳେ ସେ ରକ୍ଷା କରିବ। ଯେତେବେଳେ ଭଗବାନଙ୍କର ପ୍ରାଚୀର ମୋ ପାଖରେ ରହିବ, ତେବେ କୋଉ ଶକ୍ତି ଅଛି ଯିଏ ମତେ ହରେଇ ପାରିବ? କିଏ ଆଉ ହରେଇ ପାରିବ? କେହି ହରେଇ ପାରିବେନି। ତେଣୁ ମୋର ଉଦ୍ଧାର ହିଁ ଉଦ୍ଧାର ହବ। ତେଣୁ ଆଉ ଥରେ ଟିକେ ପଢିଦବା। ମା ଲେଖୁଛନ୍ତି, ତୁମେ ଯଦି କାମନା ବାସନାରୁ ମୁକ୍ତ ହେବ, ଆସକ୍ତିରୁ ମୁକ୍ତ ହେବ, ଏବଂ ଏଇଠି ମଜା କଥା ଦେଖ, ମଣିଷ ମାନଙ୍କ ଠାରୁ ବି ମୁକ୍ତ ହବ। ହେଇ ଆସକ୍ତିରୁ ମୁକ୍ତ ହବ, ମଣିଷ ମାନଙ୍କ ଠାରୁ ମୁକ୍ତ ହବ। ଆସକ୍ତି ଆମେ ଯୋଉ ପ୍ରକାର ଆସକ୍ତି, ଗୋଟେ ମାର ପିଲା ପ୍ରତି ଆସକ୍ତି ହଉ, ଗୋଟେ ପିଲାର ମା ପ୍ରତି ଆସକ୍ତି ହଉ, ଆମର ନାଇଁ, ମା ତା ପିଲାକୁ ବହୁତ ଭଲ ପାଏ, ସେଟା ମଧ୍ୟ ଏକ ଆସକ୍ତି। ପିଲା ବି ତା ମାକୁ ଭଲ ପାଏ, ସେ ବି ଗୋଟେ ପ୍ରକାର ଆସକ୍ତି। ମୋର ବସ୍ତୁ ପ୍ରତି ଆସକ୍ତି, ମୋର ନାଇଁ ଜିନିଷ ପ୍ରତି ମୋର ଆସକ୍ତି ଥାଏ, ମୋର ଭାବନା ପ୍ରତି ଆସକ୍ତି, ମୋର ଧାରଣା ପ୍ରତି ଆସକ୍ତି, ମୋର ମୁଁ ଏତେ ବାଟ ପାଠ ପଢିଛି ସେ ପ୍ରତି ଆସକ୍ତି, ମୋର ଏତେ ଏତେ ଏକ୍ସପିରିଏନ୍ସ ଅଛି ସେଥିପାଇଁ ଆସକ୍ତି, ଏବଂ ମଣିଷମାନଙ୍କ ପ୍ରତି ମଧ୍ୟ ଆମର ଆସକ୍ତି ରହିଛି। ମା କହୁଛନ୍ତି ମଣିଷମାନଙ୍କ ଠାରୁ ସେମାନେ ଯିଏ ହୁଅନ୍ତୁ ନା କାହିଁକି, କୌଣସି ପ୍ରକାର ପୁରସ୍କାର ପାଇବାର ଆବଶ୍ୟକତା ବୋଧକୁ ତ୍ୟାଗ କରିବ। ଯେଡ଼େ ବଡ଼ ବ୍ୟକ୍ତି ହେଇଥାଉ, ତାଠାରୁ ପୁରସ୍କାର ପାଇବା ପାଇଁ ଆମେ ଆବଶ୍ୟକ, ଆମେ ଯୋଉ କରୁନା, ଆମ ଟିଚରଙ୍କୁ ଖୁସି କରିବା, ଆମ ଘରେ ବାପା ମାଙ୍କୁ ଖୁସି କରିବା, ମୋ ବସ୍କୁ ଖୁସି କରିବା, ଆମର ଯିଏ ବି ହଉ, ଗୋଟେ କୋଉ ଲୋକମାନଙ୍କୁ ଖୁସି କରିବା, ଲୋକମାନେ ଖୁସି କଲେ ମତେ ବାହା ବାହା କହିବେ। ହଁ, କୌଣସି ମଣିଷମାନଙ୍କ ପାଖରୁ ପୁରସ୍କାର ପାଇବାର ଆବଶ୍ୟକତା ବୋଧକୁ ତ୍ୟାଗ କରିବ। ତାହେଲେ ଦେଖ, ତାପରେ ଯାଇକି ମା କହୁଛନ୍ତି, ତାହେଲେ ତମେ ଜାଣିବ ଯେ ଏଇ ୱାର୍ଡଟା ବଢିଆ, ଯାହା କିଛି ତୁମକୁ ମିଳିବା କଥା, ଏଇ ୱାର୍ଡଟା ଦେଖ, ଯାହା କିଛି ତୁମକୁ ମିଳିବା କଥା ତାହା ସେଇ ଈଶ୍ୱର ହିଁ ଦେବେ। ଯେତେବେଳେ ଆମେ ମଣିଷମାନଙ୍କ ପାଖରୁ ପୁରସ୍କାର ପାଇବାର ଆଶା ଛାଡ଼ିଦେବୁ, କେବଳ ଭଗବାନଙ୍କ ପାଖରୁ ଆଶା କରିବା, ତାହେଲେ ମତେ ଯାହା ଦରକାର ମା ମତେ ଦେବେ, ଆଉ ସେ କେବେ ନିରାଶ କରିବେ ନାହିଁ। କେବେ ବି ଭଗବାନ ଈଶ୍ୱର ନିରାଶ କରନ୍ତି ନାହିଁ। ମଣିଷ ତ ଯେକୌଣସି ମଣିଷ ହଉ, ତା ସ୍ୱାର୍ଥରେ ଯଦି ତମେ ହେଲ୍ପ ନ କଲେ ସେ ତମକୁ ପଚାରିବନି, ସେ ପଚାରିବନି, ତମ ବିରୁଦ୍ଧରେ କହିବ, ତମକୁ ହଇରାଣ କରିପାରେ। କିନ୍ତୁ ଈଶ୍ୱର ହିଁ ଜଣେ ଯିଏକି କେବେ ନିରାଶ କରନ୍ତି ନାହିଁ। କାରଣ ସମସ୍ତେ ତାଙ୍କର ସନ୍ତାନ। ଆଉ ଯାହା କିଛି ମିଳିବା କଥା ସେ ଦେଇଦେବେ। କିନ୍ତୁ ମୁଁ ଆସକ୍ତି ଇତ୍ୟାଦି ଇତ୍ୟାଦି କିଛି ପ୍ରାଚୀର ରଖିବିନି। ପ୍ରାଚୀର ରଖିଲେ କଣ ହବ? ସେ ଦଉଥିବେ, ସେ ପ୍ରାଚୀରରେ ବାଡ଼େଇ ହେଇକି ଫେରି ଯାଉଥିବ। ବା ସେଇଥିପାଇଁ ବାରମ୍ବାର କହୁଛନ୍ତି, ବାହାରର କୌଣସି ବ୍ୟକ୍ତି ବା ବସ୍ତୁ ସହିତ ଯେତେବେଳେ ତୁମେ ସବୁ ପ୍ରକାର ଆସକ୍ତି ତ୍ୟାଗ କରିବ, ସେତିକି ବେଳେ ହିଁ ତୁମେ ଅନୁଭବ କରିବ ଯେ ତୁମ ହୃଦୟରେ ସ୍ୱୟଂ ପରମ ବିରାଜମାନ ହୋଇ ରହିଛନ୍ତି। ତାର vice versa is also true. କଣ ଯଦି ଆସକ୍ତି ଅଛି ମାନେ ଆମେ ଏପର୍ଯ୍ୟନ୍ତ ଆମ ହୃଦୟରେ ଭଗବାନ ଅଛନ୍ତି ବୋଲି ଅନୁଭବ କରିପାରି ନାହୁଁ। ଆମେ କେବଳ ଶୁଣିଛୁ, ଭାବୁଛୁ, କିନ୍ତୁ ମୋ ହୃଦୟରେ ମୁଁ ଅନୁଭବ କରିନାହିଁ। ଯଦି ମୁଁ ଆସକ୍ତି ଅଛି, ମୁଁ ଯଦି ବି ଭାବୁଛି ଲୋକ ମତେ ଭଲ କୁହନ୍ତୁ, ମୁଁ ଯଦି ଅନ୍ୟ କାହାକୁ ତୃପ୍ତି କରିବା ପାଇଁ କାର୍ଯ୍ୟ କରୁଛି, ମନେ ରଖିବା ତାହେଲେ ମୋ ଭିତରେ ଭଗବାନ ଯିଏ ରହିଛନ୍ତି ଏ ପ୍ରକାର କେବଳ ମୁଁ ଭାବୁଛି, ଅନୁଭବ କରିନାହିଁ। ଚିନ୍ତା କର, ପ୍ରହ୍ଲାଦ ଯେତେବେଳେ କହିଲେ ଯେ ହଁ ଏ ଖୁଣ୍ଟରେ ଅଛନ୍ତି, ସେତେବେଳେ କଣ ସେ ଭାବିକି କହୁଥିଲେ ନା ତାଙ୍କ ପାଇଁ ସେଟା କଂକ୍ରିଟ ଥିଲା? ନିଶ୍ଚୟ ଭାବ, ସେଇ ଯୋଉ ନିଶ୍ଚୟତା ଭାବ ମୋ ଭିତରେ ଆସିବ ନାହିଁ ଯେ ପର୍ଯ୍ୟନ୍ତ ମୁଁ ଏ ଆସକ୍ତିରେ ବାନ୍ଧି ହେଇ ରହିଛି। ଆଉ ଦେଖ, ଯେତେବେଳେ ଭଗବାନ ପାଇଁ ମୁଁ କାମ କରିବି, ମୋ ପାଠ ପଢା ହଉ, ମୋର କାର୍ଯ୍ୟ କରିବା ହଉ, ମୋର ଭାବନା ହଉ, ମୋର ଦୃଷ୍ଟି ହଉ, ମୋର ଚିନ୍ତା ସକଳ ହଉ, ସେଗୁଡାକ ସବୁ ଯାକ ପୁରା ଏତେ ଶୁଦ୍ଧ ହେଇଯିବ, ସେତେବେଳେ ଜ୍ଞାନ ତ ମୋ ଭିତରେ ଆପେ ଆପେ ଆସିବ। ଗୋଟେ କମନ କଥା ଦେଖୁନ, ଆମେ ଯେତେବେଳେ ପରୀକ୍ଷାରେ ବସୁଛୁ, ଓକେ, ଯେକୌଣସି ପରୀକ୍ଷା ହଉ, ତାହା ପାଠ ପରୀକ୍ଷା ହଉ କିମ୍ବା କୌଣସି ଗୋଟେ ଜାଗାରେ ଲୋକ ସହିତ ଭେଟ କରିବାର ହଉ, କିମ୍ବା ଇଣ୍ଟରଭ୍ୟୁ ହଉ, କିମ୍ବା ଗୋଟେ ଘଟଣାରେ ଆମେ ଯେତେବେଳେ ସମ୍ମୁଖୀନ କରୁଛେ, ଗୋଟେ ଗୋଟେ ପରୀକ୍ଷା, ସବୁ ପରୀକ୍ଷାରେ ଆମେ ଯେତେବେଳେ ଫେସ୍ କରୁଛୁ, ସେତେବେଳେ କଣ କରୁଛୁ ଆମେ? ସେଇ ସମୟରେ ଆମ ପୁରୁଣା କଥା ଭାବୁଛୁ ବା ମୋ ମୁଣ୍ଡରେ କଣ ଜ୍ଞାନ ଅଛି, ମୁଁ ସେଇଠୁ ଥାଇକି କାର୍ଯ୍ୟ କରୁଛି ନା କରୁଛି? ସୂକ୍ଷ୍ମରୁ କରୁଛି ତ। ସୂକ୍ଷ୍ମର ଗୋଟା ତ ମୋ ଭିତରେ ଧାରଣା ଆସୁଛି, ଏଇଟା ଠିକ, ଏଇଟା ଭୁଲ, ଏଇଟା ଏମିତି କରିବା କଥା, ସେଟା ସେମିତି କରିବା କଥା, ଏଇ ଜାଗାରେ ଏଇଆ ଲେଖା ହେଇଥିଲା, ସେଇ ଜାଗାରେ ସେ ପଢା ହେଇଛି, ଏମିତି ହେଇଥିଲା, ତେଣୁ ଏଇଆ ହବ, ମୁଁ ଯଦି ଏଇଆ କରେ ତାହେଲେ ଏଇଆ ହବ। ଏଇ ଯୋଉ ଧାରଣା ସବୁ, ଏସବୁ ସୂକ୍ଷ୍ମରୁ ଆସୁଛି ନା ନାଇଁ? ମୋ ଭିତରେ ଆସୁଛି ତ। ଚିନ୍ତା କର, ଯେତେବେଳେ ମୁଁ ଭଗବାନ ସହିତ ସଂଯୁକ୍ତ ହେଇଯିବି, ଯେତେବେଳେ ଭଗବାନଙ୍କର ଯୋଉ ଅସୀମ ଜ୍ଞାନର ଭଣ୍ଡାର, ଅସୀମ ଐଶ୍ୱର୍ଯ୍ୟର ଭଣ୍ଡାର, ଅସୀମ ଶକ୍ତିର ଭଣ୍ଡାର, ତା ସହିତ ଯେତେବେଳେ ମୋର ସଂଯୁକ୍ତ ହେଇଯିବ, ତେଣୁ ଯେତେବେଳେ ଯୋଉ ଘଟଣା, ଯୋଉ ପରୀକ୍ଷା ହବ, ପାଠ ବିଷୟର ପରୀକ୍ଷା ହଉ, ଘଟଣାବଳୀର ପରୀକ୍ଷା ହଉ, କୌଣସି ବ୍ୟକ୍ତି ସହିତ ମୋର କଥାବାର୍ତ୍ତା ବେଳେ ପରୀକ୍ଷା ହୁଏ ସେଟା ବି ହଉ, ସବୁ ଯାକ ସେଇଠୁ ଡାଇରେକ୍ଟ ମୋ ଭିତରେ ପ୍ରବାହିତ ହବ ଯେତେବେଳେ ଶକ୍ତି, ସେତେବେଳେ କୋଉ ପରୀକ୍ଷା ଏଡ଼େ ବଡ଼ ପରୀକ୍ଷା ଅଛି ଯେ ମୁଁ ତାକୁ ଫେସ୍ କରିପାରିବି ନାହିଁ? ତେଣୁ ମା କହୁଛନ୍ତି, ସେତିକି ବେଳେ ତୁମେ ଅନୁଭବ କରି ଯେ ତୁମ ହୃଦୟରେ ସ୍ୱୟଂ ପରମ ବିରାଜମାନ ହୋଇ ରହିଛନ୍ତି। ସେତିକି ବେଳେ ହିଁ ତୁମେ ଜାଣିପାରିବ ଯେ ତାଙ୍କର ଶକ୍ତି, ତାଙ୍କର ପ୍ରେମ ଓ କରୁଣା ସର୍ବଦା ତୁମ ସଙ୍ଗେ ସଙ୍ଗେ ରହିଛି। ଲାଷ୍ଟ ଲାଇନଟା, ଏହା ଛଡ଼ା ଆଉ କିଛି ଉପାୟ ନାହିଁ। ଯଦି ଉଦ୍ଧାର ଚାହୁଁଛ, ଏହା ହିଁ ହେଉଛି ଉପାୟ। ଏହା ହିଁ ବ୍ୟକ୍ତି ନିର୍ବିଶେଷରେ ସମସ୍ତଙ୍କ ପାଇଁ, ମା ବୋଲ୍ଡ କରିଛନ୍ତି, ସମସ୍ତଙ୍କ ପାଇଁ ଏକମାତ୍ର ବାଟ। ଏ ସମସ୍ତଙ୍କ ପାଇଁ ଗୋଟିଏ ମାତ୍ର ବାଟ କଣ? ନିର୍ବିଶେଷରେ କେବଳ ଭଗବାନ ପାଇଁ ବଞ୍ଚିବା। କଣ ହବ? ପୁରା ନିର୍ବିଶେଷରେ ଭଗବାନ ପାଇଁ ବଞ୍ଚିବା ହେଲା ବ୍ୟକ୍ତି ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏକମାତ୍ର ବାଟ। କୌଣସି ବ୍ୟକ୍ତି ଏଥିରେ ଫରକ ପାଇବ ନାହିଁ। ୟା କୁନ୍ଦେନ୍ଦୁ ତୁଷାରହାର ଧବଲା, ୟା ଶୁଭ୍ରବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ଵେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାଂ ପାତୁ ମୀରା ଭଗବତୀ ନିଃଶେଷ ଜାଡ୍ୟାପହା। Okay, thank you. Au revoir.